ପ୍ରଦୀପ ଓ ମୋନାଲିସା ପ୍ରେମ ବିବାହକୁ ନେଇ ବାଧକ ସାଜିଲା କଙ୍ଗାରୁ କୋର୍ଟ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଗୋଡ଼ା ପଞ୍ଚାୟତର କଦଳୀବାଡ଼ି ଗ୍ରାମରେ କଙ୍ଗାରୁ କୋର୍ଟ ଦେଖିବାକୁ ମିଳିଛି। 2014 ମସିହାରେ ପ୍ରଦୀପ ଓ ମୋନାଲିସା ପ୍ରେମ ବିବାହ କରିଥିଲେ। ଦୀର୍ଘ 7 ବର୍ଷ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଦୀପ ବାରିକ ପରିବାର ଉପରେ ଗାଁ ଲୋକେ ଜାତିଆଣକୁ ବିରୋଧ କରି କଙ୍ଗାରୁ କୋର୍ଟ କରି ନିଆଁ ପାଣି ବାସନ୍ଦ କରିଥିବା ବେଳେ ତାଙ୍କଠୁ 20,000 ଟଙ୍କା ଏବଂ 10 ଗୁଣ୍ଠ ଚାଷ ଜମି ନେଇଥିଲେ। ଫଳରେ ପ୍ରଦୀପ ବାରିକ ଏନେଇ ଏରସମା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କୁ ଖାଲି ପ୍ରତିଶ୍ରୁତି ମିଳିଥିଲା, ହେଲେ କିଛି ନ୍ୟାୟ ପାଇପାରିନଥିଲେ। ହେଲେ ଆଜି ବି କଦଳୀବାଡ଼ି ଗ୍ରାମରେ ଗ୍ରାମବାସୀମାନେ ତାଙ୍କୁ କଙ୍ଗାରୁ କୋର୍ଟର ଯନ୍ତ୍ରଣା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ କଙ୍ଗାରୁ କୋର୍ଟ ଘୃଣ୍ୟ ପ୍ରଥାକୁ ବନ୍ଦ କରୁଛନ୍ତି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରୁ ପ୍ରୀତି ପ୍ରିୟଦର୍ଶିନୀ ମଲ୍ଲିକଙ୍କ ସହ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଜଗତସିଂହପୁର ଡିଷ୍ଟ୍ରିକ୍ଟର। ମୁଁ ଏଇ ଆମ ଗାଁ ଘର ବି ଏଇଠି ପାଖରେ। ତ ମୁଁ ୟାକୁ ଲଭ୍ ମ୍ୟାରେଜ୍ କରିଛି ବୋଲି ବହୁତ ଯନ୍ତ୍ରଣା, ବହୁତ ମେଣ୍ଟାଲ ଟର୍ଚର୍ ବି ସେ ଆମକୁ କରିଛନ୍ତି। ଆଜି ପର୍ଯ୍ୟନ୍ତ ବି କୌଣସି ମାନେ ଫେଷ୍ଟିଭାଲ୍ ହେଉ କି କୌଣସି ଗୋଟେ ଯାହା ହେଉଛି, ଆମେ ସେଥିରେ ଇନଭଲ୍ଭ କରୁନାହାନ୍ତି। ସୋ that ସେମାନେ ଯେଉଁ ଆମର ନେଇଛନ୍ତି 20,000 ଟଙ୍କା ଶ୍ୱଶୁରଙ୍କ ଠାରୁ ଆଉ ବାପାଙ୍କ ଠାରୁ 10 ଗୁଣ୍ଠ ଜମି ଜବରଦସ୍ତି ନେଇଯାଇଛନ୍ତି।
ଆମର ବି 16 ଗୁଣ୍ଠ ଜମି ବି ଦଖଲ କରି ରଖିଛନ୍ତି ବିଜୁ ରାଉତ।
ସେଇଟା ବି ନେଇଛନ୍ତି। ଆଉ ତ ସେଇଟା ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ଯାହାଫଳରେ ଆମେ ବସିପାରୁନୁ କେଉଁଠି କି କାହା ଇଏରେ ବି କରିପାରୁନୁ। ତା ଯାହାଫଳରେ ବାପ ଘର ସାଙ୍ଗରେ ମୋର ସେମିତି କିଛି ଆଟାଚମେଣ୍ଟ ରହୁନି ଗାଁ ଗ୍ରାମବାସୀଙ୍କ।
କ'ଣ ଏ ବାବଦରେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଚାହୁଁଛି କି ମୋର ଯେଉଁ ଶ୍ୱଶୁରଙ୍କ ଠାରୁ 20,000 ଟଙ୍କା ନେଇଛନ୍ତି ଆଉ ବାପାଙ୍କ ଠାରୁ 10 ଗୁଣ୍ଠ ଜବରଦସ୍ତି ଘରୁ ଉଠେଇ ନେଇକି ତ ନେଇଛନ୍ତି, ସେଇଟା ମୋର ଫେରସ୍ତ କରିବେ। ଆଉ ତ ଗାଁରେ ଯେମିତି ମୁଁ ନର୍ମାଲି ରହୁଥିଲି, ସେମିତି ରହିବାକୁ ମୁଁ ଚାହୁଁଛି।
14 ମସିହାରେ।